ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମି।
ମୁଁ ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଭିଡ଼ିଓ ନେଇକିରି। ତ ଆମେ ଫାଇନାଲି ବ୍ୟାକ୍ ହେଇଗଲୁ। ମାନେ ଟିକେ ଏମିତି କାମ ଥିଲା, ଯେଉଁଥିପାଇଁ କି ମାନେ ଆମେ ଆପଣମାନଙ୍କ ଡିମାଣ୍ଡରେ ଭିଡ଼ିଓ ନେଇକି ଆସିପାରିନଥିଲୁ। ତ ଏବେଠାରୁ ହିଁ ଷ୍ଟାର୍ଟ ହେଇଗଲା। ଆପଣମାନେ ଯାହା ଯାହା ବି ଆଜିଠାରୁ ମାନେ କମେଣ୍ଟ କରିଥିଲେ, ଆଜିଠାରୁ ସେଇଟା ଷ୍ଟାର୍ଟ। ମାନେ ୟା ପରେ ଯାହା ବି ଭିଡ଼ିଓ ସବୁ ପଡ଼ିବ, ସବୁ ଆପଣମାନଙ୍କ ଡିମାଣ୍ଡରେ ପଡ଼ିବ। ତ ଆଉ ଗରମ ତ ପ୍ରବଳ ହେଉଛି, ଦେଖନ୍ତୁ ଝାଳ ପୁରା ବହିଯାଉଛି। ହେଲେ ବି ମାନେ ଏତେ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ୱେଟ୍ କରେଇଲୁ, ସେଥିପାଇଁ ସରି। ସେଥିପାଇଁ ମାନେ ଟିକେ ବିଜି ରହିଯାଇଥିଲୁ ଆମେ। ତ ଏଇଟା ବି ପାସ୍ତା, ଆଜି ଆମେ କରିବୁ ପାସ୍ତା ଚ୍ୟାଲେଞ୍ଜ, ଯେଉଁଟାକି ମାନେ ଆମର ଗୋଟେ ସବସ୍କ୍ରାଇବର ତାଙ୍କ ଡିମାଣ୍ଡରେ, ତାଙ୍କ ନାଁ ହେଉଛି ନିକି ମହାପାତ୍ର।
ନିକି ମହାପାତ୍ର।
ତ ତାଙ୍କ ଡିମାଣ୍ଡରେ ଅଲରେଡ଼ି ଆମେ ନେଇକି ଆସିଯାଇଛୁ। ତ ଆଗକୁ ବି ନନଭେଜ୍ ଆଇଟମ୍ ଯାହା ଯାହା ଆପଣମାନେ କହିଥିଲେ, ଏଇ ମାସରେ ତ ପ୍ରାୟ ଗଲାଣି ସେଇଟା। ତ ୟା ପରେ ଯାହା ବି ହେବ, ନନଭେଜ୍ ଆଇଟମ୍ ବି ହେବ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ଆଗକୁ ଭିଡ଼ିଓ ନେଇକି ଆସିବୁ। ତ ଆଜି ଆମେ ଦୁଇ ଭଉଣୀ ମିଶିକିରି କରିବୁ ପାସ୍ତା ଚ୍ୟାଲେଞ୍ଜ। ଦେଖନ୍ତୁ କେତେ ସୁନ୍ଦର ସଜାଇଛି ହେଲା। ତ ଆମେ ଟାଇମର୍ ଦେବୁନି। ଆଉ ଆମେ ଦୁଇ ଜଣ ତ ଦୁଇ ପ୍ଲେଟ୍ ପୁରା ଫୁଲ୍ ଫୁଲ୍ ନେଇକି ଆସିଛୁ। ଆଉ ନିକି ମହାପାତ୍ର ଯେଉଁ କହିଥିଲେ, ସେମାନେ ବି ମାନେ ଟାଇମର୍ କିଛି ଦେଇନାହାନ୍ତି କି ଟାଇମ୍ କିଛି ଏମିତି ଦେଇନାହାନ୍ତି ବୋଧେ, ସେମିତି ଲାଗୁଛି ଦେଇନାହାନ୍ତି। ତ ଆଜି ଆମେ ଦୁଇ ଜଣ ଦେଖିବୁ ଯେ କିଏ ଆଗ ଖାଇପାରୁଛି ଫାଷ୍ଟ। ଯିଏ ଆଗ ଖାଇପାରିବ ସେ ୱିନର୍ ହେବ, ଯିଏ ହାରିବ ଆଜି କ'ଣ ପନିଶମେଣ୍ଟ ଅଛି ମାନେ ଆପଣ ଦେଖିବେ ହେଲା, ଲାଷ୍ଟକୁ ଦେଖିବେ ଆଉ ମଜା ନେବେ।
ପନିଶମେଣ୍ଟ।
ଆଉ ଏଇଟା ବି ମାନେ କମେଣ୍ଟ କରିବେ ଯେ ନେକ୍ସଟ ପନିଶମେଣ୍ଟ କ'ଣ କ'ଣ ଦେବୁ ହେଲା, କାହିଁକିନା ଆମ ମୁଣ୍ଡରେ ଢୁକିନି ଯେ ନା କ'ଣ ଦେବୁ କ'ଣ ଦେବୁ, ସେଇ ପନିଶମେଣ୍ଟ ହିଁ ମାନେ ଦେବାକୁ ପଡ଼ୁଛି। ଆପଣମାନେ କମେଣ୍ଟ କରନ୍ତୁ ଯେ ନେକ୍ସଟ ଚ୍ୟାଲେଞ୍ଜ ବି କ'ଣ ଆଣିବୁ, ଆଉ କମେଣ୍ଟ ଏଇଟା ବି କରନ୍ତୁ ଯେ ପନିଶମେଣ୍ଟରେ ବି କ'ଣ ଆଣିବୁ। ତ ଚାଲନ୍ତୁ, ଆଉ କିଛି କଥା ନ ହେଇକିରି ଆଗକୁ ବଢ଼ିବା ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାମଚ ରେଡ଼ି ଆଉ ଖାଇବା ବି ରେଡ଼ି, ଖାଲି ଖାଇବା କଥା। ଆଉ ତ ଷ୍ଟାର୍ଟ ହେଇଯା। ତ ରେଡ଼ି ହେଲା। ତ 1, 2, 3, ଷ୍ଟାର୍ଟ। ଷ୍ଟାର୍ଟ ହେଇଯା, ପାଖକୁ ଟିକେ ନେଇଯାଏ। ଆଉ ଗ୍ୟାପ୍ କିଛି ନେବୁନି। ଭିଡ଼ିଓ ଏଥର ପଡ଼ିବ 2 ଦିନ 3 ଦିନ ଥରେ, ଡେଲି ବି ପଡ଼ିପାରେ। ଆପଣମାନେ ପ୍ଲିଜ୍ ଯିଏ ଯିଏ ବି ନୂଆ ଆସୁଛନ୍ତି କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କଲେ ହିଁ ଆମକୁ ବହୁତ ଭଲ ଲାଗେ
ଆଉ କରିବାକୁ ଇଚ୍ଛା ବି ହୁଏ।
ବହୁତ। ଆଉ ଜଣେ ଭଉଣୀ ଅଛନ୍ତି ଯେଉଁମାନେ କି ବହୁତ ଦିନଠୁ ମାନେ ରିକ୍ୱେଷ୍ଟ କଲେଣି ଯେ ଦିଦି ପିଜ୍ଜା ଚ୍ୟାଲେଞ୍ଜ ନେଇକି ଆସ, ସେଇଟା ବି କରିବୁ। ଆଡ଼େ ଗରମକୁ
ରାଗ
ରାଗ, ଗରମ ଗରମ ଜିନିଷ। ଆପଣଙ୍କ ସହରରେ କେତେ ଖରା ହେଉଛି କହିବେ କମେଣ୍ଟରେ।
ଆମର ଏଠି କେତେ ଡିଗ୍ରୀ?
ଆମର ଏଠି କାଲି ହେଇଥିଲା 48।
ରାଗ ହେଇଛି।
ସ୍ପାଇସି ସ୍ପାଇସି ପାସ୍ତା, ତାପରେ ପୁଣି ସସ୍ ପଡ଼ିଛି। ଗରମ ଦେଖନ୍ତୁ।
ଚାମଚରେ ଆସୁନି।
ହାତରେ ଖାଇବେ। କରି ଲିଭ୍ସ ମୋତେ ଭଲ ଲାଗେ, ଭଲ ଲାଗେ। ଏଇଟା ଜଷ୍ଟ ମୋ ପାଇଁ ମୋ ପ୍ଲେଟ୍ରେ ଥିଲା ସଜା ହେବା ପାଇଁ, ଆଉ ୟାର କିଛି କାମ ନାହିଁ, ହାତରେ ହିଁ ଖାଇବା। ଝାଳ ପୁରା ମାନେ
ସ୍ପାଇସି ବହୁତ ହେଇଛି। ମୁଁ ଖାଇଦିଏ ହାତରେ।
ହ୍ୟାଲୋ।
ମା।
ଫାଇନାଲି ପଡ଼ିଯାଇଛି ଗୋଟେ ମୋର। ୱିନର୍ ହେଇଗଲି।
ସବୁବେଳେ ଟିକେ ହିଁ ହାରିଯାଏ।
ବହୁତ ସ୍ପାଇସି ଥିଲା ବହୁତ। ତାର ବି ପୁରା ଶେଷ ହେଇଗଲା, ହେଲେ ସେ ମୋଠୁ ଟିକେ ଟାଇମ୍ ଆଉ ଟିକେ ଜିନିଷ ପାଇଁ ହାରିଗଲା। ଏବେ ପୁରା ମଜାଦାର ପନିଶମେଣ୍ଟ ଅଛି। ଫାର୍ଷ୍ଟ ଟାଇମ୍ ଏଇ ପନିଶମେଣ୍ଟଟା ଆମେ ଦେଉଛୁ, ହେଲା। ଆପଣମାନେ ଦେଖନ୍ତୁ, ମୁଁ ପନିଶମେଣ୍ଟ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ୟା ପାଇଁ ପନିଶମେଣ୍ଟ ନେଇକି ଆସିଯାଇଛି। ଫାର୍ଷ୍ଟ ଟାଇମ୍ ଏ ପନିଶମେଣ୍ଟ ଦେଖନ୍ତୁ। ଏଇଟା କ'ଣ? କଲରା ପତ୍ର।
ପତ୍ର।
ୟାକୁ କଲରା ଜମା ଟୋଟାଲି ଟିକେ ବି ପସନ୍ଦ ନୁହଁ। ସେ ଶାଗ କଲେ ବି ଖାଏନି କି ମାନେ ସେମିତି କଲରା ଭାଜିଲେ ବି ସେ ଖାଏନି। ଆଉ ମୋର ଏଇଟା ପ୍ରିୟ। ହେଲେ କଞ୍ଚା କ'ଣ ଖାଇ ହେବ କି? କଞ୍ଚା ତ ଖାଇ ହେବନି। ହେଲେ ମୋତେ କଲରା ବହୁତ ପସନ୍ଦ। ମୋ ପରି କଲରା କାହା କାହାକୁ ପସନ୍ଦ, କମେଣ୍ଟରେ କହିବେ। ତ କଲରା ତ ଦେହ ପାଇଁ ସେମିତି ବି ବହୁତ ଭଲ। ଆଉ ବେଶୀ ଖାଇଲେ ଟିକେ ମୁଣ୍ଡ ବୁଲାଏ। ହଁ, ସେଥିପାଇଁ ଇଏ ଖାଏନି। ତ ଆଜିର ପନିଶମେଣ୍ଟ ହେଉଛି ତା ପାଇଁ ଏଇ ପତ୍ର, କଲରା ପତ୍ର।
ଗୋଟେ ଖାଇନା କ'ଣ?
ହଁ, ନେଇଯା ଗୋଟେ ପୁରା।
ଏହେ।
ଟେଷ୍ଟି ଖାଇବା, ସ୍ପାଇସି ସ୍ପାଇସି।
ରାଗ ଏବେ ବି ଅଛି ପାଟିରେ, ପୁଣି କଲରା ପତର।
ଝାଳ ଦେଖନ୍ତୁ, ଝାଳ।
ଥିପିଗଲାଣି। ପାନ।
ହଁ, ପାନର ଟେଷ୍ଟ ନେଇକି ଖାଇବା।
ହୁଁ ହୁଁ।
ନେକ୍ସଟ ଟାଇମ୍ ବି ଏମିତି ଖତରନାକ ଖତରନାକ ପନିଶମେଣ୍ଟ ଆସିବ। ଆଜିଠୁ ଆମେ ଭାବିଛୁ ପନିଶମେଣ୍ଟ ବି ଆପଣମାନଙ୍କ ଡିମାଣ୍ଡରେ ସୁନ୍ଦର ସୁନ୍ଦର ହେବ। ଆଉ ମାନେ ଚ୍ୟାଲେଞ୍ଜ ଆପଣଙ୍କ ଡିମାଣ୍ଡରେ ସୁନ୍ଦର ସୁନ୍ଦର ଆସିବ, ଆଉ ପନିଶମେଣ୍ଟ ବି ପନିଶମେଣ୍ଟ ବି
କେତେ ଖୁସି, ମତେ ପନିଶମେଣ୍ଟ ଦେଲେ।
ଆଉ ମୁଁ କ'ଣ ପାଏନି କି କେବେ ପନିଶମେଣ୍ଟ? ଆଉ ପନିଶମେଣ୍ଟ ବି ମାନେ ସୁନ୍ଦର ସୁନ୍ଦର ଆସିବ, ମାନେ ମଜାଦାର, ଦେହ ପାଇଁ ବହୁତ ଭଲ। ସେମିତି ବି କିଛି କେବେ ଖାଏନି, ଦିନେ ଖାଇଦେଲେ କିଛି ଗଲା। ମାଲୁ। ତ ଆମର ପନିଶମେଣ୍ଟ ଶେଷ ହେଇଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାତ୍ର ଅଛି 6ଟା ସବସ୍କ୍ରାଇବର ଆମକୁ ଦରକାର, ମାନେ 500 ହେବା ପାଇଁ। ସେଇଟା କରିଦିଅନ୍ତୁ। ତାପରେ ଆମେ 500ର ଗୋଟେ ସବସ୍କ୍ରାଇବର ଗୋଟେ ସେଲିବ୍ରେସନ୍ କରିବା ଆମେ ସବୁ ମିଶିକି। ତ ସେଇଟା ଆପଣମାନେ ପୂରଣ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆପଣମାନେ ତ ଆଗରୁ ସବସ୍କ୍ରାଇବ୍ କରୁଥିଲେ, ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ପନିଶମେଣ୍ଟ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ।
ସେୟାର କରିବେ।
ଆଉ ତ ଚାଲ, ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।